କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ବେଲତଳ ଗାଁର ସମାଜସେବୀ ବିଜୟ ବିଶ୍ୱାଳ ଓ ତାଙ୍କ ପରିବାର ଲୋକେ ଘରେ ନଥିବା ସୁଯୋଗ ନେଇ ଘର ତାଲା ଭାଙ୍ଗି ବିଜୟଙ୍କ ଘର ପାଖ ପଡ଼ୋଶୀଙ୍କ ମାନଙ୍କ ଘରେ ବାହାରପଟୁ ତାଲା ପକାଇ ଦୁର୍ବୃତ୍ତମାନେ ବିଜୟଙ୍କ ଘରେ ପଶି ବିଳମ୍ବିତ ରାତିରେ ଘରର ସମସ୍ତ ଆଲମିରା ଭାଙ୍ଗି 3,40,000 ଟଙ୍କା, ସୁନା ମୁଦି 6ଟା, ସୁନା ଚେନ୍ 2ଟା, ଗୋଟିଏ ସୁନା ବ୍ରେସଲେଟ୍, ସୁନା କାନଫୁଲ, ଗୋଟିଏ ସୁନାହାର, ପାଖାପାଖି 80 ଗ୍ରାମ ସୁନା ଅଳଙ୍କାର ଲୁଟି ନେଇଥିବା ବେଳେ ଘରର ଆସବାବପତ୍ର ବାହାରେ ଫୋପାଡ଼ି ବେଡ୍ ଉପରେ ପନିକି ରଖି ଘରର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଏହାକୁ ନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଭିଯୋଗ ହୋଇଛି।